ବନ୍ଧା ହେଲେ ସରକାରୀ ଚାକିରି ପ୍ରେମରେ ଅନ୍ଧ ଦମ୍ପତି। ନକଲି ସାର୍ଟିଫିକେଟ ଦେଇ ହାତେଇବାକୁ ବସିଥିଲେ ଅଙ୍ଗନୱାଡ଼ି କର୍ମୀ ଚାକିରି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୁରୁଜାଙ୍ଗୁଲି ଗାଁରେ। ଗୁରୁଜାଙ୍ଗୁଲି ଗାଁରେ ଅଙ୍ଗନୱାଡ଼ି କର୍ମୀ ନିଯୁକ୍ତି ପାଇଁ ଗତ ଜୁନ୍ ମାସ 2022ରେ କଙ୍କଡ଼ାହାଡ଼ ଶିଶୁ ସମନ୍ୱିତ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା। ଏଥିପାଇଁ ଅଙ୍ଗନୱାଡ଼ି କର୍ମୀ ପଦବୀ ପାଇଁ ଆପ୍ଲିକାଣ୍ଟମାନେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ଦଶମ ମାର୍କ ବେସିସ୍ରେ ଅପରାଜିତା ସାହୁ ସିଲେକ୍ସନ୍ ହୋଇ। ତେବେ ଅପରାଜିତାଙ୍କ ସିଲେକ୍ସନକୁ ନେଇ ଅନ୍ୟ ଆପ୍ଲିକାଣ୍ଟମାନଙ୍କ ସନ୍ଦେହ ହୋଇଥିଲା। ଏଥିପାଇଁ ସେମାନେ ମାର୍କସିଟ୍ ତଦନ୍ତ ପାଇଁ ଦାବି କରିଥିଲେ। ଦାବି ମୁତାବକ ଅପରାଜିତା ପଢ଼ିଥିବା ପଙ୍ଗାତିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଙ୍କର ମାର୍କ ଲିଷ୍ଟ ଯାଞ୍ଚ ହୋଇଥିଲା। ଆଉ ସେ ଫେକ୍ ମାର୍କ ଲିଷ୍ଟ ଓ ସାର୍ଟିଫିକେଟ ତିଆରି କରି ପଦବୀ ହାତେଇବାକୁ ଯୋଜନା କରିଥିବା ଧରାପଡ଼ିଥିଲା। ଏନେଇ କଙ୍କଡ଼ାହାଡ଼ ଏସ୍ଡିପିଓ ଅପରାଜିତାଙ୍କ ନାମରେ ଏକ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି କଙ୍କଡ଼ାହାଡ଼ ପୋଲିସ ଅପରାଜିତା ସାହୁ ଏବଂ ନକଲି ସାର୍ଟିଫିକେଟ ଯୋଗାଇଥିବା ସ୍ୱାମୀ ବରୁଣ ସାହୁଙ୍କୁ ଗିରଫ କରିଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କଙ୍କଡ଼ାହାଡ଼ ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। କଙ୍କଡ଼ାହାଡ଼ରୁ ରାଜକିଶୋର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।